Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ମୁଁ ଗତକାଲି କେଉଁ ନର୍ସରୀ ଯାଇଥିଲି ଆଉ କେଉଁ ସବୁ ଶୀତଦିନିଆ ଫୁଲ ଗଛ ଆଣିଛି ଆଉ କେତେ ଟଙ୍କା ପ୍ରାଇସ୍, ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, ଆମେ ପ୍ରଥମେ ଜାଣିବା କେଉଁ ନର୍ସରୀ ଆମେ ଯାଇଥିଲୁ। ମୁଁ ଆଗରୁ କହିଦେଉଛି, ବାଲିଚନ୍ଦ୍ରପୁର କଟିକଟା ନର୍ସରୀ। ଆଉ ଦେଖନ୍ତୁ, ଏଇସବୁ ଫୁଲ ଗଛ ମୁଁ ଆଣିଛି। ଖାସ୍ କରି ମୁଁ ଜରବେରା ଫୁଲ ଗଛ ପାଇଁ ଯାଇଥିଲି, ତିନିଥର ଗଲିଣି। ଏଠି ଭାଟିକା ନର୍ସରୀ ମୁଁ ଦୁଇଥର ଗଲିଣି, କିନ୍ତୁ ଜରବେରା ଗଛ ଆସିନଥିଲା କି ମୁଁ କୌଣସି ନର୍ସରୀରୁ ପାଉନଥିଲି। କଟିକଟା ନର୍ସରୀରେ ବି ବୁଲିକିରି ଆସିଲି, ସେଠି ବି ନଥିଲା। ତାଙ୍କର ଗୋଟେ ଅଲଗା ଏପଟରେ ଅଛି ଆନନ୍ଦମୟୀ ନର୍ସରୀ, ସେଇଠୁ ସବୁ ଯାଇକି ଆଣିଲି। ଇଏ 3-4 ଦିନ ହେବ ଏଇସବୁ ଜରବେରା ଆସିଛି। ଦେଖନ୍ତୁ, ମୁଁ ସବୁ ଜରବେରା ଆଣିଛି। ଏସବୁ 200 250 ଟଙ୍କା କହୁଥିଲେ, କିନ୍ତୁ ସବୁ ଫୁଲ ଫୁଟିନି, ସେଥିପାଇଁକି ସବୁ 100 ଟଙ୍କା ଲେଖା ନେଇଛନ୍ତି। ମୁଁ 10ଟା ଆଣିଛି ଆଉ ସବୁ କଲର୍ ଗୋଟେ ଗୋଟେ ଫୁଟିବ ବୋଲି କହିଛନ୍ତି। ଦେଖନ୍ତୁ, ଏସବୁ ଜରବେରା ଆଣିଛି ଆଉ 20 ଟଙ୍କା ପଡ଼ିଛି। ଏଇ ଯେଉଁ ସେବତୀ ଫୁଲଟା ବହୁତ ବଢ଼ିଆ ଲାଗିଲା, ଆଣିଲି। ଆଉ ଏଇ ଫୁଲଟା କ'ଣ ମୁଁ ତ ଜାଣିନି କହିଲେ, କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଏଇ ଫୁଲଟା କ'ଣ ଦୟାକରିକି କମେଣ୍ଟରେ ଜଣାଇବେ। କହିପାରିବିନି। କିନ୍ତୁ ଆଉ ଗୋଟେ କଥା, ଏଇ ଯେଉଁ ଜରବେରା ଗଛରେ ଏଇ ଯେଉଁ ଫୁଲ ଗଛଟି ଅଛି, ତା ନାଁ ବି କ'ଣ କହିଲେ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଫୁଲ ବଢ଼ିଆ ସେ ଫୁଟିବ ବୋଲି କହୁଥିଲେ। ଦେହରେ ସେ ଗଛଟି ଅଲରେଡ଼ି ହେଇଯାଇଥିଲା। ସେ ଅଧିକା ଚାର୍ଜ ପଡ଼ିବ ବୋଲି କହୁଥିଲେ, କିନ୍ତୁ ଅଧିକା ଚାର୍ଜ ନେଲେନି। ଆଉ ସେ କ'ଣ ଫୁଲ ଫୁଟିବ ମୁଁ ଜାଣିନି। ସେ କହିଲେ ଗୋଟେ ବଢ଼ିଆ ସୁନ୍ଦର ଫୁଲଟେ ଫୁଟିବ, ତା ନାଁ ବି କହିଲେ, ମୋର ବି ମନେ ପଡ଼ିଲାନି। ଆପଣ ଯଦି ଜାଣିଛନ୍ତି, ରିକ୍ୱେଷ୍ଟ ରହିଲା, ତା ନାଁ ଜଣାଇବେ। ଏଇସବୁ ତ ଆଣିଛି ଜରବେରା ଦେଖିଲେ। ତାପରେ କଟକି ଗେଣ୍ଡୁ ଆଣିଛି। ଆଉ ଇଏ ଗୋଟେ କେଉଁ କଲର୍ ଫୁଟିବ ଦେଖନ୍ତୁ, ଭଲ ଲାଗିଲା ତ, ଫୁଟି ନଥିଲା, ଆଣିଛି। ତାପରେ 150 ଟଙ୍କା କହୁଥିଲେ ଏଇ ଯେଉଁ ଗୋଲାପୀ କଲର୍ ଭଳିଆ ଫୁଟିବ, ଗୋଲାପୀର ପାଉଁଶିଆ କଲର୍ ଟିକେ ଗୋଲାପ ଫୁଲ। ଏଇଟା ଫୁଟିନି ଏଇଟା, କିନ୍ତୁ 150 ଟଙ୍କା କହୁଥିଲେ, 100 ଟଙ୍କା ନେଲେ। ଆଉ ରହିଲା ଆଡିନିୟମ୍। ଆଡିନିୟମଟା ସବୁ ନର୍ସରୀରେ ବୁଝିଛି, 200 ଟଙ୍କା ଉପରେ କହୁଥିଲେ, କିନ୍ତୁ ଏଇ ନର୍ସରୀ 150 ଟଙ୍କା କହୁଥିଲେ। ଏଇସବୁ ବାସ୍ତୁ ଗଛ ଏଇସବୁ 100 100 ଟଙ୍କା ନେଇଛି। ଆଉ ରବର ଗଛ ଯେଉଁଟା ବାସ୍ତୁ ବୋଲିକିରି କହୁଛନ୍ତି, ଆମର ଘରେ ଆଗରେ ରଖିବା ପାଇଁ, ଇଏ ବି ସେଇ 100 ଟଙ୍କା ଲେଖା ନେଲେ। ଆଉ ଗୋଟେ ଜେଡ୍ ପ୍ଲାଣ୍ଟ ଆଣିଛି, ଜେଡ୍ ପ୍ଲାଣ୍ଟଟା 50 ଟଙ୍କା ନେଇଛନ୍ତି। ଏଇ ଗୋଟେ ମନ୍ଦାର ଗଛ ଆଣିଛି, ଫୁଲଟା ବି ଭଲ ଲାଗିଲା। ଆଗଥରକ ଗୋଟେ ଆଣିଥିଲି, ଏଇ କଲର୍ ବୋଧେ ମୋତେ ଜଣା ପଡ଼ୁନଥିଲା, କିନ୍ତୁ ଏଇ ଫୁଲଟା ଫୁଟିଥିଲା, ବଢ଼ିଆ ଲାଗିଲା। ମୁଁ ଏଇ ଫୁଲଟାକୁ ବି ସେଇ 50 ଟଙ୍କା ଦେଇକିରି ଆଣିଛି। 80 ଟଙ୍କା କହୁଥିଲେ, 50 ଟଙ୍କା ନେଲେ। ଏଇସବୁ ଫୁଲ ଗଛ ଦେଖିପାରୁଛନ୍ତି, ମୁଁ ସବୁ ଆଣିଛି। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। କଟିକଟା ନର୍ସରୀ ଯାଆନ୍ତୁ, ତାଙ୍କର ଆଉ ଗୋଟେ ବ୍ରାଞ୍ଚ ଅଛି ଆନନ୍ଦମୟୀ ନର୍ସରୀ। ଫାଷ୍ଟ ପଡ଼ିବ ଆନନ୍ଦମୟୀ ନର୍ସରୀ, ତାପରେ କଟିକଟା ନର୍ସରୀ। ସେଇ ନର୍ସରୀରୁ ଆପଣମାନେ ଆଣିପାରିବେ। ବହୁତ ସୁନ୍ଦର ଗଛ ସବୁ, ହେଲ୍ଦି ଗଛ ଅଛି ଆଉ ଟିକେ କମ୍ ରେଟ୍ରେ ମଧ୍ୟ ସେ ଦେଉଛନ୍ତି। ଆପଣମାନେ ଯଦି ଯାଇନାହାନ୍ତି ଏ ନର୍ସରୀ, ଯାଇକିରି ସେଇ ନର୍ସରୀରୁ ଆଣନ୍ତୁ। ଆହୁରି ବହୁତ ସାରା ତଳି ମଧ୍ୟ ଆଣିଛି, ଚାଲନ୍ତୁ ଦେଖିବି। ମୁଁ ଆଗରୁ ସବୁ ମାଟି ପ୍ରସ୍ତୁତ କରିକି ରଖିଦେଇଥିଲି। ସାଙ୍ଗେ ସାଙ୍ଗେ କାଲି ଯେଉଁ ଆସିଲି ସନ୍ଧ୍ୟାବେଳେ, ସେଇ ସମୟରେ ମୁଁ ୟାକୁ ସବୁ ଲଗେଇ ଦେଇଥିଲି, କାହିଁକିନା ତଳି ପରଦିନକୁ ରହିଲା ବେଳକୁ ପୁରା ଝାଉଁଳି ପଡ଼ୁଛି, ଗଛଟା ବଞ୍ଚିବାକୁ ବହୁତ ଡେରି ଲାଗୁଛି। ସେଥିପାଇଁକି ଶୀଘ୍ର ଶୀଘ୍ର କାଲି ସନ୍ଧ୍ୟା ସୁଦ୍ଧା ମୁଁ ଆକୁ ଲଗେଇ ଦେଇଥିଲି। ଦେଖନ୍ତୁ, ଇଏ ହେଉଛି ଷ୍ଟ୍ରବେରୀ ସବୁ। ଇଏ ହେଉଛି ଏ ଦୁଇଟା ଫୁଲ ଭଲ ଲାଗିଲା ତଳିରୁ, ମୁଁ ତଳିରୁ ଆଣିଛି। ଆଉ ଏସବୁ କଲର୍ କ'ଣ କ'ଣ ଅଛି ଜାଣିନି, ହରହରିଆ ଆଣିଛି। ଆଉ ଏଇସବୁ ବାସ୍ତୁ ଗଛ ବୋଲି କହିଲେ, ଏଥିରୁ ଦୁଇଟା ଗଛ ଆଣିଛି। ଇଏ ଗୋଟେ କଲର୍ ଦେଖନ୍ତୁ, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍ ଆଣିଛି। ଆଉ ସବୁ ଇଏ ଲଙ୍କା ତଳି ସାଙ୍ଗେ ସାଙ୍ଗେ ପୋତି ଦେଇଥିଲି ବୋଲି ଗଛ ଗୁଡ଼ା ସବୁ ଯାଇଛି। ଯଦି ଆଜିକି ରଖିଥାନ୍ତି, ସେଥରକ ଭଳିଆ ଜିନିଆ ଗଛ ଗୁଡ଼ା ମୋର ସବୁ ମରିଗଲା।
ଦୁଇଟା ଚାରିଟା ଜମା ଜିନିଆ ଗଛ ରହିଲା, ଆଉ ସବୁ ମରିଗଲା। କାରଣ ତା ପରଦିନ ଏତିକି ବେଳକୁ ମୁଁ ଯେଉଁ ଲଗେଇଲି, ସେ ପୁରା ଝାଉଁଳିକିରି ନଷ୍ଟ ହେଇଯାଇଥିଲା ସେ ଗଛ। ସେଥିପାଇଁ କାଲି ସନ୍ଧ୍ୟା ହେଇଗଲା ପରେ ବି ମୁଁ ଆକୁ ଲଗେଇ ଦେଇଥିଲି। ଆଉ ଦେଖନ୍ତୁ, ବହୁତ ସୁନ୍ଦର, ଆର କଣ୍ଡିସନ୍ ଭଲ ଅଛି। ଆଉ ଇଏ ବି ଛାଇରେ ଆକୁ ରଖିଛି। 2-4 ଦିନ ଗଲେ ଆକୁ ଚେର ଲାଗି ଆସିଲେ ଆମକୁ ଖରାକୁ ନେଇଯିବା। ଆଉ କାଲି ଯେତିକି ସମୟ ମୁଁ ଯାଇଥିଲି ନର୍ସରୀ, ଦେଖନ୍ତୁ, ଯେଉଁ ସବୁ ଆଣିଥିଲି ଗୋଲାପ ଗଛ, ତାକୁ ସବୁ ମାଙ୍କଡ଼ ଖାଇ କ'ଣ କରିଛନ୍ତି। ବହୁତ ମନ ଦୁଃଖ ହେଲା। ଆପଣମାନେ ଯଦି ଯାଇନାହାନ୍ତି ଏଇସବୁ ଶୀତଦିନିଆ ଗଛ ଆଣିବାକୁ, ତାହେଲେ ତୁରନ୍ତ ଯାଇକରି ଏ ଶୀତଦିନିଆ ଗଛ ଆଣନ୍ତୁ ଆଉ ବଗିଚାକୁ ଜଗିକି ରଖନ୍ତୁ, ନହେଲେ ଏଇସବୁ ମାଙ୍କଡ଼ ଆସିକିରି ଦୁର୍ଦର୍ଶନ ପୁରା କରିଦେବେ। ଗତ ଥରକ ଯାଇଥିଲି, ଏଇସବୁ ଗଛ ଆଣିଥିଲି, ସବୁ ବଞ୍ଚିଗଲାଣି। ଆଉ ମନ ବହୁତ ଦୁଃଖ, ଏଇ ଗୋଲାପ ଗଛଟା ପୁରା ଖାଇକିରି ନଷ୍ଟ କରିଦେଇଛନ୍ତି ପୁରା। ଆଣିଥିଲି ଭାଟିକା ନର୍ସରୀରୁ, ବହୁତ ସୁନ୍ଦର ଗୋଟେ ପିଟୁନିଆ ଫୁଟିଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ କରିବେ, ଆପଣମାନଙ୍କ ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।